ସମୁଦ୍ରର ପାଣି ଲୁଣିଆ, ଆମେ ଏକଥା ସମସ୍ତେ ଜାଣୁ, କିନ୍ତୁ କାହିଁକି ଲୁଣିଆ ଲାଗେ ତାହା ଆମେ ଜାଣିନୁ। ଆସନ୍ତୁ ଏଇ ଭିଡ଼ିଓରେ ଆମେ ସମୁଦ୍ରର ପାଣି କାହିଁକି ଲୁଣି ବା ଲୁଣିଆ ଜାଣିବା। ମୁଁ ରାୟତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁମାନେ, ଆପଣମାନେ ଦେଖିଥିବେ ମୁଖ୍ୟତଃ ସମୁଦ୍ରକୁ ପାଣି ବର୍ଷା ଜଳ ଏବଂ ନଦୀମାନଙ୍କରୁ ଆସିଥାଏ। ଯେଉଁ ବର୍ଷା ଜଳ ବା ନଦୀର ପାଣି ଲୁଣିଆ ଲାଗେ ନାହିଁ, କିନ୍ତୁ ସେଇ ପାଣି ସମୁଦ୍ରକୁ ଆସିଲା ପରେ ଲୁଣିଆ ଲାଗେ, ତାର କାରଣ କ'ଣ ହେଇପାରେ? ଆପଣମାନେ ଜାଣିଥିବେ, ଯେତେବେଳେ ଆକାଶରେ ମେଘ ସୃଷ୍ଟି ହୁଏ, ତାହା ଆମ ପୃଥିବୀ ପୃଷ୍ଠର ଜଳ ବା ସମୁଦ୍ରର ଅଧିକାଂଶ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ମେଘ ସୃଷ୍ଟି କରନ୍ତି। ତ ସେଇ ମେଘରୁ ଯେତେବେଳେ ବର୍ଷା ହୁଏ, ଆମ ବାୟୁମଣ୍ଡଳରେ ଅନେକ ଗୁଡ଼ିଏ ଗ୍ୟାସ୍ ରହିଛି, ଯେଉଁ ଗ୍ୟାସ୍ ସଂସ୍ପର୍ଶରେ ସେଇ ବର୍ଷା ଜଳ ଆସେ ଏବଂ ଯେମିତିକି କାର୍ବନ ଡାଇଅକ୍ସାଇଡ଼, ସଲଫର ଆଦି ଗ୍ୟାସ୍ ସଂସ୍ପର୍ଶରେ ଆସି କିଛି ମାତ୍ରାରେ ବର୍ଷା ଜଳ ଅମ୍ଳୀୟ ହୋଇଯାଏ। ଯେଉଁ ଅମ୍ଳୀୟ କିଛି ମାତ୍ରାରେ ଲୁଣି ହେବା ପାଇଁ ଜଳକୁ ସହାୟକ କରେ ଏବଂ ଯାହା ଆମେ ପାଟିକୁ ଦେଲେ ସେଇ ବର୍ଷା ଜଳକୁ ଲୁଣିଆ ଅନୁଭବ କରିପାରିବା ନାହିଁ। କିନ୍ତୁ ଯେତେବେଳେ ସେହି ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼ୁଛି ଏବଂ ବିଭିନ୍ନ ପଥର ତଥା ଖଣିଜ ଲବଣ ଏବଂ ମାଟିର ବିଭିନ୍ନ ପଦାର୍ଥର ସଂସ୍ପର୍ଶରେ ଆସୁଛି, ତାହା ଆଉ ଅଧିକ ମାତ୍ରାରେ ଲବଣାକ୍ତ ହେଉଛି। କିନ୍ତୁ ତଥାପି ମଧ୍ୟ ସେହି ଜଳ ଆମ ପାଟିକୁ ଲବଣାକ୍ତ ଲାଗେ ନାହିଁ ଯେତେ ପର୍ଯ୍ୟନ୍ତ ନଦୀକୁ ଆସେ। ଏହି ପ୍ରକ୍ରିୟା ଯେତେବେଳେ ନଦୀରେ ପାଣି ଯାଉଛି ଏବଂ ସେ ଅନେକ ଗୁଡ଼ିଏ ପଥର, ଅନେକ ଗୁଡ଼ିଏ ମୃତ୍ତିକାର ସଂସ୍ପର୍ଶରେ ଆସୁଛି, ତାହା ବିଭିନ୍ନ ଖଣିଜ ଲବଣ ସହିତ ଦ୍ରବୀଭୂତ ହେଉଛି ଏବଂ ତାହା ସମୁଦ୍ରରେ ଲୁଣ ସୃଷ୍ଟି କରିବାରେ ବା ପାଣିକୁ ଲୁଣିଆ କରିବାରେ ସହାୟକ ହେଉଛି। ତ ନଦୀର ପାଣି କାହିଁକି ଲୁଣିଆ ଲାଗେ ନାହିଁ? ଏହି ଯେଉଁ ପ୍ରକ୍ରିୟା ମୁଁ କହିଲି, ଏହି ପ୍ରକ୍ରିୟାରେ ଆମକୁ ଲୁଣିଆ ପାଟିକୁ ଲାଗେ ନାହିଁ ବା ଆମେ ଜାଣିପାରୁନାହୁଁ କେତେ ମାତ୍ରାରେ ଲୁଣିଆ ହେଇଛି। କିନ୍ତୁ ସେହି ପ୍ରକ୍ରିୟା ଯେତେବେଳେ ଲକ୍ଷ ଲକ୍ଷ ବର୍ଷ ହୋଇ ବାରମ୍ବାର ଚାଲିଛି ଏବଂ ସମୁଦ୍ରରେ ଜମା ହେଉଛି ଏବଂ ବାଷ୍ପୀଭବନ ପ୍ରକ୍ରିୟାରେ ଯେତେବେଳେ ଜଳ ଯାଉଛି, କିନ୍ତୁ ଲବଣ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ସହିତ ଯାଉନାହିଁ, ତ ସେଥିରେ ଜମା ହୋଇ ତାହା ଲବଣକୁ ବୃଦ୍ଧି କରୁଛି। ଏହା ଥିଲା ଗୋଟେ କାରଣ। ଆଉ ଗୋଟେ କାରଣ ହେଇପାରେ, ଯେହେତୁ ପୃଥିବୀ ପୃଷ୍ଠର ଭିତରେ ବା ମାଗ୍ମାରେ ଅନେକ ଗୁଡ଼ିଏ ଖଣିଜ ଲବଣ ରହିଛି ଏବଂ ସମୁଦ୍ର ଅନେକ ଗଭୀର ପର୍ଯ୍ୟନ୍ତ ରହିଛି, ତ ସେଇଗୁଡ଼ିକର ସିଧାସଳଖ ସଂସ୍ପର୍ଶରେ ଆସି ତା ସହିତ ଦ୍ରବୀଭୂତ ହୋଇ ତାହା ଜଳକୁ ଲବଣାକ୍ତ କରୁଛି। ଏ ମଧ୍ୟ ଗୋଟେ କାରଣ। ଅନ୍ୟ କାରଣଟି ହେଉଛି, ଯେତେବେଳେ ସମୁଦ୍ର ଭିତରେ ଆଗ୍ନେୟଗିରି ଉଦ୍ଗୀରଣ ହୁଏ, ସେତେବେଳେ ଅନେକ ଗୁଡ଼ିଏ ବିଷାକ୍ତ ଗ୍ୟାସ୍, ତରଳ ପଦାର୍ଥ ମଧ୍ୟ ବାହାରିଥାଏ, ଯାହା ସମୁଦ୍ର ଜଳ ସହିତ ସିଧାସଳଖ ଭାବରେ ଦ୍ରବୀଭୂତ ହୁଏ ଏବଂ ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଭିତରେ ହେଉଛି, ତେଣୁ ଏଥିରେ ସମୁଦ୍ର ଜଳ ଲୁଣିଆ ଲାଗୁଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।